ସମସ୍ତଙ୍କୁ ବହୁତ ନମସ୍କାର। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଟାଇମ୍ ଆସିକି 9:51 ହେଇଗଲାଣି। ଗାଧୋଇକି ଆସିକି ଭାତ ବସେଇଛି, ଶୁଖୁଆ ଆଳୁ ଆଣିକି ତାକୁ ତରକାରୀ କରିବି। ଆଉ ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଭିଡ଼ିଓ ଟିକେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଭାଇନା କାଲିଠୁ ଜ୍ୱର ହେଇଛି, ଶୋଇଛନ୍ତି ସେଇଠି। ମେଡ଼ିସିନ ଖାଇକି ରୁଟି ଆଣିକି କିଣିକି ଖାଇଲେ, ଖାଇକି ଶୋଇଛନ୍ତି ଘୋଡ଼ା ଘୋଡ଼ି ହେଇକି। ଶୁଖୁଆ ତରକାରୀ ପାଇଁ ଶୁଖୁଆ ବତୁରେଇ ଦେଇଛି, ଚୋପା ଛାଡ଼ିବା ପାଇଁ କାତି ଆଳୁ ଆଣି ରଖିଦେଇଛି ଠିକିନା। ବେସର ଗ୍ରାଇଣ୍ଡିଙ୍ଗ କରିଦେବି। ଆଜି ଭିଡ଼ିଓଟା ପୁଣି ଅପଲୋଡ଼ କରିବି। ଭିଡ଼ିଓ ଅପଲୋଡ଼ କଲେ ପୁଣି ପୋଷ୍ଟ ହେବନି। ରୋଷେଇ ସାରିକି ଆପଣମାନଙ୍କ ସହ କଥା ହେଉଛି। ଟାଇମ୍ ଆସି 12:15 ହେଲାଣି। ଭାତ ରାନ୍ଧିକି ଭାଇନା ହେଉଛି ଭାତ ଖାଇବା ପାଇଁ। ଗରମ ଭାତକୁ ଶୁଖୁଆ ତରକାରୀ। ମାମା ଦେଇଥିଲେ କଙ୍କଡ଼ା ତରକାରୀ, ସେ କାନୁ ଖାଉଛି ବସିକି। କାନୁ, କଙ୍କଡ଼ା ତରକାରୀ ଭଲ ଲାଗୁଛି? ଖାଇଦେ। ବାରିଆଡ଼ୁ ମୋବାଇଲଟା ଧରିକି ଆସିଲି, ଭିଡ଼ିଓଟି ଅପଲୋଡ଼ ହେଉଥିଲା। ଆଉ ପୁଣି ଘରକୁ ଗଲେ ନେଟୱାର୍କ ହେଉନି, ପୁଣି ଯାଇକି ବାରିଆଡ଼େ ଥୋଇ ଦେବାକୁ ପଡ଼ିବ। ଆଉ ଟିକେ ଝୋଳ ଦେଇଦେବ ନା, ମୁଁ ଦେଉଛି ଆଣିକି। ସେ ଇଏ କରୁଛି, ରହୁଛି। ମୁଁ ଖାଇସାରିଲି ମୋ ସୋନୁ ସାଙ୍ଗରେ ବାଇଗଣ ଆଳୁ ପୋଡ଼ା ପୋଡ଼ି ଭାତ ଖାଇ ଦେଇଛି। ସେ ତାଙ୍କର ଖାଉଛନ୍ତି। ଭୋକ ଲାଗିଲା କିଏ କେତେ।
10 ଟଙ୍କା 10 ଟଙ୍କା 10 ଟଙ୍କା ଘରେ ମୋ ପତଳା ହେଇଯିବ।
କଣ ତୁ କଣ ତାଙ୍କ ଗାଁଠିକି ଯିବୁ?
ହଁ, ଯା।
ତା ପୁଅକୁ ମାକୁ ଯୋଉ ମୁଣ୍ଡିଆ ଆଇଲାନି।
ହ୍ୟାଲୋ, ସାଇକେଲ କାହିଁ ଯୋଡ଼େ ଗାଡ଼ି କଣ ହବ? ସାଇକେଲ ନାହିଁ, ଯୋଡ଼େ ଗାଡ଼ି କଣ ହବ? ସେଠି ଭାରି ଫୁଟାଣି ଟଳଟି।
କାର୍ତ୍ତିକ କାର୍ତ୍ତିକ ଯିବା।
ଏ ବାପା,
ଆମ ଘର ଗହଳି ଭାଙ୍ଗି ଦେଇକି ଗଲ ଭାରି ନାଇଁ କି?
ଜ୍ୱାଇଁ ପୁଅ ପଳେଇଲେ ଲୋ।
ମାଉସୀ ହେଲା।
ହେଲେ ମାଉସୀ ଖରାପ ହେବେନି, ମୁଁ 2 ଥର ମୁଣ୍ଡିଆ ମାରିବିନି ସେ।
ଯାଉଥାନ୍ତି ଯାଉଥାନ୍ତି।
ସେ ଝାଡ଼ ମୁଣ୍ଡିଆ ମୁଣ୍ଡିଆ ମାରିବ ଛିଡ଼ା ହେଲେ
ହଁ, ମତେ ମାରିଥିଲେ ପରା ଘରେ ମୁଣ୍ଡିଆ। ହଁ, ଯା ଯା।
ମତେ ମାରିଥିଲେ, ପୁଣି ଆଇଲା ବେଳକୁ ମାରିଲେ।
ତମକୁ ମାରି ଚଳିବ ପରା କହିଲେ।
କେତେ ଥର ମୁଣ୍ଡିଆ ମାରୁଛ?
2 ଥର ମାରନ୍ତିନି ମୁଣ୍ଡିଆ।
ମତେ 2 ଥର ମାରିବେନି।
ତମକୁ ମାରି ଚଳିବ ପରା କହିଲେ ସେ।
ହଁ,
ସେ ଏଠି ମୁଁ ଛିଡ଼ା ହେଇଛି, ବୋଉ ଏପଟେ ଛିଡ଼ା ହେଇଛି, ସବୁ ଛିଡ଼ା ହେଇଛି, ମା ଏଠି ଅଛନ୍ତି। ମତେ ବୋଉକୁ ମୁଣ୍ଡିଆ ମାରି ଦେଇଥିଲେ, ମତେ ମୁଣ୍ଡିଆ ମାରିକି ମାଆକୁ ମାରିଲେ ତ ସବୁ ଛିଡ଼ା ହେଇଛି, ସେଥିପାଇଁ କଥାଟାକୁ ଟୋକିଦେଲେ।
ହୁଁ
କହିଲେ ମାଉସୀ ମୁଣ୍ଡିଆ ମାରିଦେଲେ ଥର ମାରନ୍ତୁନି ବୋଲି ମାରିଲେ।
ହୁଁ।
ତତେ ମୁଣ୍ଡିଆ ଆଣୁଥିଲି।
ମୁଁ କହିଲି ଆମ ଗାଁ ଫେମସ୍ ଜାଗାରେ ସବୁ ମନ ଦୁଃଖ କରିବେ ଜ୍ୱାଇଁ ପଳେଇଲେ।
ମୁଁ ଏକୁଟିଆ ପଇସା ମାଗନ୍ତି।
ଦେଖି ଦେଖି ସର୍କସ ଦେଖି। ଇସ୍ ଇସ୍, ଆରେ ବା, ଟିକେ ହସୁନ।
ଦେଖି ହସିଲ ସମସ୍ତିକି ହାଇ କରିଦେଲ ଟିକେ। ତମ ବୋଉ ହେରିକା ଦେଖିବେ, ଟିକେ ହାଇ କରିଦେଲ।
ହେ କହିଲ ହାଏ।
ଦେଖି ଦେଖିଲି।
କାଇଁ ଦେବି?
ମା, ସେ ନର୍ମଦା ମୁହଁ ହେଇପାରିବନି ଜନ୍ମରେ।
କାଇଁ ଦେବି? ମତେ ବି ଦିଅନ, ମୁଁ ଖାଇକି ତତେ ବି ସେ କଥା ନୁହଁ। କରୁନୁ ହାଇ କିନ୍।
ଆଉ ହାଇ 3 ନା ହାଇ 4?
ହାଇ କିନ୍ ସେ ହାଇ କିନ୍।
ମାମା ଜବର ଜଣା ନ ପଡ଼ିବ। ତମର କାଲି ଭୋଜି ହବ ଟିକେ ମାଇଁ ଘର, ମାଇଁର ଫଟୋ ଉଠେଇକି ଆଣିବ। ଆଁ, ସେ ନର୍ମଦା, ତୁଳସୀ, ଗଙ୍ଗା, ଯମୁନା, ସିନ୍ଧୁଗାରୀ, ବିଜିଗଡ଼ା, କେରଳ, ଭବାନୀପାଟଣା।
ସେତେବେଳେ ଖାଉଥିଲା।
ତମ ତଣ୍ଟି ଶୁଖିଯିବ, ସେ କିନ୍ତୁ ପାଟି
ନା, ପାଟି ଜମା ଫିଟିବନି। ବୋଉ ତ ନର୍ମଦା।
କେବଳ ମୋ
ଆଉ
ହସିବେ। ହଁ,
ନାଇଁ ନାଇଁ, ମୋ।
ଟାଇମ୍ ଆସିକି 8:13 ହେଇଗଲା। ଭାଇ ଭାତ ଖାଇବୁ? ଭାତ ଖାଇବୁ ଟି?
ମୁଁ ଖାଇଲି।
ଆଉ ଖାଇବୁନି? ଆଉ ଖାଇବୁନି?
ଆଉ ଖାଇବି, ଆଉ
ବାଛୁରୀ ଛା,
ସେ କହିଲେ କଣ
ଖାଇବି,
କୁକୁର
ପାଇଁ ଖାଉନି?
ଆଉ
ଛା, କୁକୁର ଛା।
ସେ କହିଲେ କଣ ପାଇଁ ଖାଉନି?
ଖାଇବି, ଆଉ ଖାଇବି।
ହୁଁ, ରୁଟି ଖାଇବୁ, ଭାତ ଖାଉନୁ?
ସେଥିପାଇଁ ସେ ଖାଉନି।
କଣ?
ଏଠି ପଡ଼ିବୁ, ପଡ଼ିବୁ ସିଆଡ଼େ, ପଡ଼ିବୁ ସିଆଡ଼େ। ଖାଇଦେ ଭାତ।
5ଟା ନା 10।
ମାଛ ତରକାରୀ କଲର୍ କେତେ ହେଇଛି? ମାଛ ତରକାରୀ ବୋଉ ରାନ୍ଧିଥିଲେ କଲର୍ ହେଇଛି ବୋଧରେ।
ଏମାନଙ୍କର ରାଗ
ଏତେ ଇଏ କରନା। ହେ ବାଛିକି ଦେଇଦେବ ନା ଆଉ
ରାଗ।
ସେଗୁଡ଼ାକ।
ପିଇଦେ, ପିଇଦେ, କୁଳି କୁଳି କୁଳି।
ବାପାରେ କୁଇ, ଇଏ ପୁରା ହାବୁଡା ପୋଲ ବି ହଲିଯିବ।
ହଁ, ରୁଟି ଖା, ରୁଟି ଖା, ରୁଟି ଖା।
ଏଇଠି ରୁଟି ଖା।
ମାଜି ଦେଲା।
ହଁ, ଏକାଥରେ ଔଷଧ ସହ ରୁଟି।
ଆଉ ଥରେ କୁହ।
ଆଉ ଥରେ ଖାଇବ, ସେଥିରେ କଣ ଅଛି? ଠିଆ ହ ତୁ। ତତେ ଔଷଧ ସଇଲା। ଯାଉ ଚଲା ହେଇଠି, ଦେଖେ କେତେ ପଇଲା ହେଇଠି।
ଏ
ବୁଢ଼ୀର
ଇଏ ମୁହଁରୁ ଢକୁନି, ପାଟିରୁ ପକଉନି, ଫୋପାଡ଼ି ଦଉଛନ୍ତି।
କଣ
ଏବେ ଇଏ ଔଷଧ ଦିଟା
ଖାଇବାର ତ ଖାସି କାଲି ରାତିରେ ଆରାମସେ ଶୋଇଛି।
ମତେ ତ ଆଉ ଖାଲି ଚୋବେଇ ପକେଇବାକୁ ମନ ହଉଥାଏ।
ଖାଲି ଆଉ ଥରେ ପକା ତମ କଥା ଆସା ଯିବ ବାହାର କରି।
ଦେଖ, ଡକ୍ଟର ସାଇକି ଧନ୍ୟବାଦ, ଔଷଧ ଖାଇବୁ।
ଆଉ କହିଲି ସେଇଦିନ ଖେଇ ଅର୍ଡର ଖାଇନି।
ହଁ, ସିଏ ବି ସତ କଥା। ଏଇଟା ଏଇଠି ଆମର ଏମିତି ହଉଥିଲା, ମୋ ଝିଅ ସେମିତି ଖାଇ, ଏବେ ଜମାରୁ ଖାଉନି ଆଉ।
ହଁ, ହେଇ ତାକୁ କହି ଖାଇଲି।
ମୁଁ ତ ପିଲାବେଳେ ଖାଉନି କି।
ଇଏ ଆଗ ଜନ୍ମରୁ ଖାଉନାହାନ୍ତି।
ନାଇଁ, ଇଏ ତ ଖାଉଥିଲା।
ଇଏ 2 ମାସ। ଟାଇମ୍ ଆସିକି 8:58 ହେଲାଣି। ମେଡିସିନ ଖାଇବାକୁ ବହେ ମୋତେ ନାକ ପାଣି ପିଇବା ଜମାରୁ ଖାଇବାକୁ ମଗୁନି। ଆଉ ଶୋଇବାକୁ ଖାଇବା ସଇଲା। ଏ ବୋହର ମାଛ ତରକାରୀ ଦେଲେ, ସକାଳୁ ଶୁଖୁଆ ତରକାରୀ ଦେଲା, ସେ ସାଙ୍ଗ ହେଇକି ଖାଇଲୁ। ମମି ଯୋଡ଼େ ଖାଇଦେଲେ ତରକାରୀ ହେନି। କିଛି ଭଲ ଲାଗୁନି। ଭାଇନାଙ୍କୁ ଜ୍ୱର ପ୍ରବଳ ଜ୍ୱର, ଦେହ ଖରାପ। ରହୁନ ଟିକେ, କ'ଣ ହଉଛ ସବୁ? ଆଉ ଯଦି ଭଲ ନା ମେଡ଼ିସିନ ସେ ଖାବାକୁ କରୁଛନ୍ତି। ଆଉ ଗୋଟେ ବିରି ଚାଉଳ ଆଜି ବତୁରେଇଲେ ତାକୁ ପିଠା କରିବି ବୋଲି। କାଲି ସକାଳୁ ତ ଇଏ କରି ଗ୍ରାଇଣ୍ଡିଙ୍ଗ ରଖିବି। ଆଉ ଚାଲନ୍ତୁ, ଆପଣମାନେ ସବୁ ଖାଇ ପିଇକି ଶୋଇପଡ଼ନ୍ତୁ ଭଲରେ ଭଲରେ। ଶୀତ ଦିନେ ବହୁତ ସମୟ ବାହାରେ ରୁହନ୍ତୁ ନାହିଁ, ଥଣ୍ଡା ପଡ଼ିଲେ ଦେହ ପା ଖରାପ ହେବ। ରହୁନୁ ଟିକେ, ଆଉ ବେଶୀ ଶୀତକୁ ରୁହନ୍ତୁ ନାହିଁ। ଆଉ ଭଲ କମଳ ତୁଳା ଜିନିଷ ଦେହରେ ପିନ୍ଧନ୍ତୁ, ଶୀତ ହେବନି। ଛୋଟ ଛୁଆମାନଙ୍କୁ ସାବଧାନରେ ରଖନ୍ତୁ। ଏଇଠି କ'ଣ ଏ ଟୁଙ୍ଗୁରର କେମିତି ଜ୍ୱର ହେଇକି ଡାଙ୍ଗିଗଲା। ଆଉ ତ ରହୁଛି, tata, bye bye, love you all, good night.